ଲିପି ଦେହୁରୀ ଏବଂ ତାଙ୍କ ମା ଶତ୍ରୁଘ୍ନ ଦେହୁରୀ ଏବଂ ସମାଜସେବୀ ଅଜାତଶତ୍ରୁ ଦାସ। ଲିପି ଦେହୁରୀ ଏବଂ ଶତ୍ରୁଘ୍ନ ଦେହୁରୀଙ୍କ ଉପରେ ଆମେ ଗୋଟେ ଅଡ଼ିଓ ଭିଜୁଆଲଟେ ତିଆରି କରିଛୁ, ଆସନ୍ତୁ ଦେଖିବା।
ଶତ୍ରୁଘ୍ନ ଦେହୁରୀ, ବୟସ 28, ବାପା ସ୍ୱର୍ଗତ ଖଗେଶ୍ୱର ଦେହୁରୀ, ଘର ବରୁନିଆ, ଜିଲ୍ଲା ଯାଜପୁର। ଲିପି ଦେହୁରୀ, ବୟସ 22, ବାପା ସ୍ୱର୍ଗତ ବିଷ୍ଣୁ ଦେହୁରୀ, ଘର ଚାନ୍ଦମା, କୋରେଇ, ଜିଲ୍ଲା ଯାଜପୁର। ବିବାହ 11 ଜୁନ 2019। ପ୍ରଥମ ଦେଖାରେ ଦୁହିଁଙ୍କ ମନ ମିଶିଲା, ପ୍ରେମ ବିବାହ ବି ହେଲା। ଶେଷରେ ଶତ୍ରୁଘ୍ନ ଓ ଲିପି ବନିଗଲେ ପରସ୍ପରର ଜୀବନସାଥୀ। ସାରା ଜୀବନ ପରସ୍ପରକୁ ଏମିତି ଭଲ ପାଇବାର ପ୍ରତିଶ୍ରୁତି ସହ ଯେତେବେଳେ ଦାମ୍ପତ୍ୟ ଜୀବନ ଆଗକୁ ବଢୁଥିଲା, ସେତେବେଳେ ସବୁ ବିଗାଡ଼ିଦେଲା ରାକ୍ଷସ ରୂପୀ ସନ୍ଦେହ। ତାକୁ ନେଇ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହେଲା ବୁଝାମଣାର ଘୋର ଅଭାବ। ପରସ୍ପର ଉପରେ ତୁଟିଗଲା ବିଶ୍ୱାସ। ଛୋଟ ଛୋଟ କଥାରେ କଳି ଝଗଡ଼ା ସାଙ୍ଗକୁ ତୃତୀୟ ପକ୍ଷର ହସ୍ତକ୍ଷେପ ଅସ୍ତବ୍ୟସ୍ତ କରି ପକାଇଛି ଏମାନଙ୍କ ଦାମ୍ପତ୍ୟ ଜୀବନକୁ। ଏବେ ଟିକି ଝିଅ ସହିତ ମା ଘରେ ରହୁଛନ୍ତି ସ୍ତ୍ରୀ ଲିପି, ଆଉ ପରିବାର ଚାପରେ ଶତ୍ରୁଘ୍ନ। ଏମିତି ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନ? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା, ମାତ୍ର 4 ବର୍ଷ ପୂର୍ବେ ପ୍ରେମ ବିବାହ କରି ଦମ୍ପତି ବନିଥିବା ଏ ଦୁହିଁଙ୍କ ମଧ୍ୟରେ ସେହି ପୁରୁଣା ଭଲ ପାଇବା ଫେରୁଛି କି ନାହିଁ।
ବହୁତ କମ୍ ବୟସ ସେମାନଙ୍କୁ, କାହିଁକି ତାଙ୍କ ମୁହଁରୁ ସେ ହସ ଲିଭି ଯାଇଛି? କାହିଁକି ଏମିତି ମନ ଦୁଃଖରେ ବସିଛନ୍ତି ସେମାନେ? ରଶ୍ମିତା ମ୍ୟାଡ଼ାମ କହିବେ।
ତାଙ୍କର ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଆଜକୁ ତାଙ୍କର 5 ବର୍ଷ ହେଇଗଲାଣି ବାହାଘର। ବାହାଘରର ମାନେ 5 ମାସ ଖଣ୍ଡେ ଠିକ୍ଠାକ୍ ଚାଲିଛି ତାଙ୍କର, ମାନେ ଫ୍ୟାମିଲି ସଂସାର ଠିକ୍ଠାକ୍ ଚାଲିଛି। 5 ବର୍ଷ ପରେ ଡିଷ୍ଟର୍ବାନ୍ସ ହେଇଛି। ଲିପି କହିବେ ତାଙ୍କ ଡିଷ୍ଟର୍ବାନ୍ସଟା କାହିଁକି ହେଇଛି। ସିଏ ତାଙ୍କ ବାପ ଘରେ ଆସିକି ଲୁଚିକି ସିଏ ପଳେଇ ଆସିଛନ୍ତି।
ଆଚ୍ଛା, ଲଭ୍ କମ୍ ଆରେଞ୍ଜ ମାନେ
ଆଗ ଶତ୍ରୁଘ୍ନ ଲିପିକୁ ନେଇକି ପଳେଇଥିଲେ। ତାପରେ ଘର ଲୋକଙ୍କୁ ଜଣେଇଲା ପରେ ଫିର୍ ତାଙ୍କୁ ନେଇ ଆସିକି ମନ୍ଦିରରେ ବାହାଘର କରିଥିଲେ।
ଏ ଲିପିଙ୍କୁ କୋଉଠି ଦେଖିଲ ପ୍ରଥମେ?
ମୁଁ ତ ପ୍ରଥମେ ଆସି ବାରବାଟୀରେ ଦେଖିଥିଲି, ଗୋଟେ ମହୋତ୍ସବ ହେଉଥିଲା।
ବାରବାଟୀ ମହୋତ୍ସବ?
ଆଜ୍ଞା।
ଆଚ୍ଛା।
ସେମାନେ ଆସିଥିଲେ, ମୁଁ ବି ସେଠି ମାମୁଙ୍କ ସହିତ ଆସିଥିଲି। ସେଇଠି ତାଙ୍କ ସହିତ ମୋର ଦେଖା ହେଇଥିଲା।
ଦେଖା ହେଇଥିଲା। ସେ ଦେଖାରେ ଭଲ ପାଇବା ହେଇଗଲା?
ନାଇଁ, ସେଇଟା ଆରେଞ୍ଜ କ'ଣ ଦେଖେଇବା ପାଇଁ ଡାକିଥିଲେ, ମୁଁ ଆଉ ଜାଣିନଥିଲି।
କିଏ ଦେଖେଇବା ପାଇଁ ଡାକିଥିଲେ?
ଗୋଟେ ପ୍ରସ୍ତାବ ପକେଇଥିଲେ, ପ୍ରସ୍ତାବରୁ ଦେଖିବାକୁ ଯାଉ ଯାଉ ଲଭ୍ ହେଇଯାଇଥିଲା।
ପ୍ରସ୍ତାବ ଆଜ୍ଞା।
ସିଏ
ମୁଁ
ଆଚ୍ଛା।
ଚାହିଁଥିଲେ କି ତୁରନ୍ତ ବାହାଘର କରିବା ପାଇଁ। ତାପରେ ତାଙ୍କ ମାଆଙ୍କର ସେମିତି ସାମର୍ଥ୍ୟ ନଥିଲା କି ସାଙ୍ଗେ ସାଙ୍ଗେ ମାନେ ଇମିଡ଼ିଏଟ୍ ବାହାଘର କରିବା ପାଇଁ, ତ ସେ ନେଇକି ପଳେଇ ଯାଇଥିଲେ।
ଓହୋ, କ'ଣ ତାଙ୍କର ଦେଖିଲ ତମକୁ ଏତେ ଭଲ ଲାଗିଲା ଯେ ମତେ ଏବେ ଆଜି କାଲି ମତେ ବାହାଘର ଦରକାର? କ'ଣ ଦେଖିଲ?
ନାଇଁ ସାର୍, ତାଙ୍କ ସହିତ ଫୋନ୍ରେ କଥା ହଉ, ତାଙ୍କ ସହିତ ମୋର ଲଭ୍ ମ୍ୟାରେଜ୍ ହେଇଗଲା।
ଆଚ୍ଛା ଲିପି, ସତ କଥା, ତମେ ଯେତେବେଳେ ପ୍ରଥମେ ଦେଖିଥିଲ ତାଙ୍କୁ, ତମକୁ ବି ଭଲ ଲାଗିଥିଲା ସେ?
ପିଆ ପିଇ କରୁନାହାନ୍ତି, କିଛି ଖାଉନାହାନ୍ତି, ଆଉ ସେଥିପାଇଁ ବାହା ହେବାକୁ ଇଚ୍ଛା ହେଲା।
ତମେ ଯେତେବେଳେ ଦେଖିଲ ତାଙ୍କୁ ସେଇଭଳିଆ, ସେ କିଛି ପିଆ ପିଇ କରୁନାହାନ୍ତି?
ନାଇଁ, ସେତେବେଳେ ସେ କିଛି କରିନଥିଲେ।
ଆଚ୍ଛା, ତେଣୁ ତମକୁ ଭଲ ଲାଗିଲେ।
ଆଉ ବାହା ହେଲା, ହଁ, ବାହା ହେଲା ପରେ ହଁ ସେମିତି ଚାଲିଲା କଥା ହେବା।
ତାପରେ ତାଙ୍କ କଥା ଫୋନରେ, ଘରେ ରାଜି ଥିଲେ ବାହା ହେବା ପାଇଁ?
ଆରେଞ୍ଜ ମ୍ୟାରେଜ୍ କରିବାକୁ ଗଲେ 3-4 ମାସ କରିବା ପାଇଁ କହୁଥିଲେ ଘରେ।
ତମେ 3-4 ମାସ ବି ଅପେକ୍ଷା କରିପାରିଲନି?
ସାର୍, ଅପେକ୍ଷା କରିଥିଲି।
ହଁ
ମୋତେ ସେ ଫୋନ୍ କଲେ, କହିଲେ ଦେଖିବା ପାଇଁ ଆସ। ତାପରେ ମୁଁ ଆସିଲି ଦେଖିବା ପାଇଁ।
ହଁ
ସେଠୁ ମୋତେ କହିଲେ ଆସ ଯିବା ଷ୍ଟେସନ୍ ଆଡ଼େ ବୁଲିକିନା ଆସିବା।
ହଁ।
ତାପରେ ବାଇକ୍ରେ ବସିଲେ ଆଉ ସେ ଓହ୍ଲେଇଲେନି। ତାପରେ ପଳେଇ ଆସିଲେ, କହିଲେ ଯେଉଁ ମହାବିନାୟକ ମନ୍ଦିର ଆଡ଼େ ଟିକେ ବୁଲିବାକୁ ଯିବା। ମୁଁ କହିଲି ଚାଲ ଦେଖେଇ ଆଣିବି ତୁମକୁ। ମୁଁ ମହାବିନାୟକ ମନ୍ଦିର ଆଡ଼େ ବୁଲେଇକିନା ନେଲି।
ହୁଁ।
ତାପରେ ସେଠୁ କହିଲେ ତୁମକୁ ଛାଡ଼ି ଦେଇ ଆସିବି ଘରେ। ସେଠୁ ରାଜି ହେଲୁନି, କହିଲେ ନାଇଁ ଚାଲ ପଳେଇବା, ଚାଲ ତୁମ ଘରକୁ।
କାହିଁକି ଲିପି, କ'ଣ ହେଲା ହଠାତ୍?
ମୁଁ ଭାବିଲି ଗୋଡ଼ ବାହାର ଘରୁ ଗୋଡ଼ କଲା ପରେ ଆଉ ଘରେ କ'ଣ ପୁରେଇବେ କି ଆଉ, ସେଥିଲାଗି।
ଦେଖିବାକୁ ଆସିଲେ, ତମେ ଦେଖା କଲ, ବୁଲିଲ, ଘର କାହିଁ ପୁରେଇବେନି?
ହଁ, ପୂର୍ବରୁ ଆଗରୁ ଏମିତି ହେଇଥିଲା। ମୁଁ ତାଙ୍କୁ ଆସିଥିଲେ ପୁଣି ମୋ ସହିତ, ପୁଣି ସେଇ ମନ୍ଦିରରେ ବୁଲାବୁଲି କରି ପୁଣି ରାତିରେ ନେଇ ତାଙ୍କୁ ଛାଡ଼ିକିନା ଆସିଲି।
ହଁ, ଘରେ କ'ଣ ଚାହୁଁନଥିଲେ ତମେ ତାଙ୍କୁ ବାହା ହୁଅ ବୋଲି?
ହଁ, ସମସ୍ତେ ଚାହୁଁଥିଲେ।
ତାହେଲେ ତମେ କାହିଁକି ଘରକୁ ଯିବାକୁ ରାଜି ହେଲନି? ନା ତମେ ଚାହୁଁଥିଲ ଯିବା ପାଇଁ, ଏଟା ବି କିଛି ଅସୁବିଧା ନାହିଁ। ତମେ ଭଲ ଲାଗୁଥିଲା, ତମେ ଭଲ ପାଉଥିଲ, ତମେ ଚାହୁଁଥିଲ ମୁଁ ତାଙ୍କ ସହିତ ରୁହେ ବୋଲି, ସେଇଟା ବି କିଛି ଅସୁବିଧା କଥା ନାହିଁ, କିଛି ଖରାପ କଥା ନୁହେଁ।
ହଁ, ସେମିତି ମୁଁ ଚାହୁଁଥିଲି ମୁଁ।
ତମେ ଚାହୁଁଥିଲ ଯେତେ ଜଲ୍ଦି ହୁଏ ତାଙ୍କୁ ମୁଁ ବାହା ହେଇକି ତାଙ୍କ ଘରେ ରହିବି।
ଆଜ୍ଞା।
ମାଉସୀ ଟିକେ ମାଇକ୍ ମୁହଁକୁ ନେବେ। ଆପଣଙ୍କୁ ପଚାରିବି, ସେ ଯେଉଁ ପ୍ରସ୍ତାବ ପଡ଼ିଲା, ସେ ଚାହିଁଲେ ବାହାଘର ହଉ ବୋଲି, ଆପଣ ଚାହୁଁଥିଲେ ବାହାଘର କରିବା ପାଇଁ?
ହଁ, ମୁଁ ପିଲାକୁ ଡକେଇଥିଲି ଭଉଣୀ ଘରକୁ, ମୋ ବଡ଼ବାପା, ମୋ ନିଜ ବଡ଼ବାପାଙ୍କ ଝିଅ ଘରକୁ ଡକେଇଥିଲି।
ଆଜ୍ଞା।
ଭଲ ପିଲା ଦେଖିବ, ଆଉ ପିଆପିଇ କରୁନଥିବେ, ଆଉ ଯେମିତି ଛୋଟ ପରିବାର ଥିବ, ମୁଁ ସେଇ ଘରେ ମୋ ଝିଅକୁ ଦେବି, ଦେଖିଥିବ ସମୁଦି ଗୋଟେ ପ୍ରସ୍ତାବ ଦେଖିଥିବ।
ଆଜ୍ଞା।
ସେ କହିଲା ହଉ ସମୁଦୁଣୀ, ମୁଁ ଠିକ୍ ଠାକ୍ କରିକି ମୁଁ କହିବି।
ତାପରେ କ'ଣ ହେଲା? ବାହାଘର କରିବା ପାଇଁ ଆପଣ ରାଜି ଥିଲେ?
ଆଜ୍ଞା, ମୁଁ ରାଜି ଥିଲି।
ତାହେଲେ ଲିପି କାହିଁକି ଚାହୁଁନଥିଲେ ଘରକୁ ଯିବା ପାଇଁ? ସେଇଟା ଖାଲି ଆମେ ଜାଣିବା କଥା। ସେ କାହିଁକି ଚାହୁଁଥିଲେ ତାଙ୍କ ସହିତ ପଳେଇ ଆସିବା ପାଇଁ?
ସେ ଥରେ ଯାଇକି ବୁଲେ ବୁଲେ, ମୁଁ କହିନି ଆଜିକାଲି ଯେଉଁ ଗାଁ ଗଣ୍ଡାରେ ଯେଉଁ କହିବେ କିଛି ଠିକ୍ ଠାକ୍ ହେଇନି, ପୁଅ ସହିତ ବୁଲୁଛନ୍ତି। ଆଉ ଆମର ତ ସେତେବେଳେ ଭଲ ଲାଗେନି ନା, ଗାଁ ଗାଉଁଲି ଲୋକ ଆମେ ହେଲୁ, ଭଲ ଲାଗିବନି।
ଠିକ କଥା, ଠିକ କଥା। ହଁ ହଁ।
ତାପରେ ମୁଁ କହିଲି ଆଉ ମୁଁ 4 ମାସ ପାଇଲେ ମୁଁ ବାହାଘର କରିବି।
ସିଏ କ'ଣ କହିଲେ ଯେ ନାଇଁ ମୋତେ ଏବେ ବାହା ହେବା ଦରକାର, ଏହା କହିଛନ୍ତି ଲିପି?
ନାଇଁ, ସେ କଥା ମୋତେ କହିନାହାନ୍ତି। ମୁଁ କାମ କରିଯାଇଛି, ଇଏ ତାଙ୍କର ଫୋନରେ କଥା ହୁଅନ୍ତି, ମୁଁ କିଛି ଜାଣିନି। କଥା ହୁଅନ୍ତି ମୁଁ ଜାଣିଛି। ଆଉ ମାନେ ମୁଁ 4 ମାସ କଥା ହେଉଛନ୍ତି, ଆଜିକାଲି ସବୁ କଥା ହେଉଛନ୍ତି, କ'ଣ ହଠାତ୍ ଯିବ ବୋଲିକି ମୁଁ କିଛି ଜାଣିନଥିଲି।
ନା ନା, ବିଲକୁଲ ଠିକ କଥା। ନା, ଆପଣ ଯେଉଁ କଥାଟା କହିଲେ ମା ହିସାବରେ ଆପଣଙ୍କର ଗାଁରେ ଏସବୁ ଜିନିଷକୁ ଟିକେ ସମସ୍ତେ ପସନ୍ଦ କରିବେନି।
ନା।
ତମ ଘରେ କ'ଣ ରାଜି ହେଲେ ତାଙ୍କୁ ନେଇକି ଆସିବାରେ? ତମ ନେଇକି ତାଙ୍କ ତମ ଘରେ ରଖିଲ?
ନାଇଁ, ମୁଁ ସାର୍ ଫାଷ୍ଟ ଯେତେବେଳେ ଆଣିଥିଲି ତାଙ୍କୁ ସେ କଥା କହିଲି। ମୁଁ କହିଲି ଆମର ଏବେ ଏଜ୍ ହେଇନି, ଆଉ ଟିକେ ଆଉ 2-3 ବର୍ଷ ଯାଏ ମ୍ୟାରେଜ୍ କରିବା। ଆଜ୍ଞା।
ମୁଁ ତ ପରା କହୁଛ 2-4 ମାସ ପରେ ବାହାଘର ହେଇଥାନ୍ତା, ତମେ 2-3 ବର୍ଷ।
ନାଇଁ, ଘରେ ତ ଆମର ଘର ଲୋକ କହୁଥିଲେ ଯେ 3-4 ମାସ ପରେ ହେବ।
ଓ, ତମ ଘର ଲୋକ 2-4 ବର୍ଷ ପରେ ରାଜି ହେଉଥିଲେ।
ମୁଁ ତାଙ୍କୁ କହିଲି, ମୁଁ କହିଲି ବର୍ଷେ 2 ବର୍ଷ ହଉ ଆମର, ମୁଁ ତ ଏବେ ପେଟ୍ରୋଲ ପମ୍ପ ରୋଜଗାର ପାଇଁ ଇନକମ୍ ମୋର ଏଇନା କମ୍ ହେଉଛି, ସେଥିପାଇଁ ତାଙ୍କୁ ମନା କଲି।
ହୁଁ ହୁଁ ହୁଁ
ସେଥର ଆଣିଥିଲି, ମୁଁ ପୁଣି ତାକୁ ଛାଡ଼ି ଦେଇ ଆସିଲି ସେ କଥା ବୁଝେଇକିନା।
ହୁଁ।
ଆମେ ନେକ୍ସଟ ଟାଇମ୍ ଯେଉଁ ତାଙ୍କୁ ଆଣିଛି ସେଇଥର ସେ ରାଜି ହେଲେନି ଘରକୁ ଯିବା ପାଇଁ।
ଆଚ୍ଛା
ଲାଷ୍ଟ ମୁଁ ସେଇଠୁ ଆମ ଘରକୁ ବି ସେଦିନ ନେଇନି, ମୁଁ ଦାଦାଙ୍କ ଘରକୁ ନେଇକିନା ଗଲି, ଫୋନ୍ କଲି ଘରକୁ, ମୁଁ କହିଲି ଏମିତି ଏମିତି ଘଟଣା ହେଇଛି, ମୁଁ ତାଙ୍କୁ ନେଇ ଆସିଛି, କ'ଣ କରିବା? ଘରେ କହିଲେ ଆସ ମ୍ୟାରେଜ୍ ହେବ।
ଆଚ୍ଛା।
ତାପରେ ସବୁ ଠିକ୍ ହେଲା ଆମର ମହାବିନାୟକରେ ବାହାଘର ହେବା ପାଇଁ। ଆଉ
ତାପରେ ତାଙ୍କ ଘରକୁ ବି କୁହାଗଲା, ତାପରେ ଦି ଘର ଆସିକି ବାହାଘର ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଅସୁବିଧା କୋଉଠି ହେଲା ତମେ କୁହ। ସିଏ ତ ତମେ କହିଲ ସେ ଭଲ ପିଲା ଥିଲେ, ମଦ ପିଉନଥିଲେ, କୌଣସି ବଦଭ୍ୟାସ ନଥିଲା, ରୋଜଗାର ବି କରୁଥିଲେ, ତାହେଲେ ଅସୁବିଧାଟା କୋଉଠି ହେଲା?
ତାଙ୍କ ଭଲ ପାଇବା ଥିଲା ଆଗରୁ, ଏବେ ନାହିଁ। ସେ ଭାଇ ବୋହୂ ପଛରେ ପଡ଼ିକି,
ଭାଇ ବୋହୂ ପଛରେ ପଡ଼ିକି ମାନେ ଟିକେ ଭଲରେ କୁହ, ମାନେ ବୁଝେଇକି କୁହ।
ଭାଇ ବୋହୂ ସହିତ ରହିଛନ୍ତି, ସେ ମୋତେ ଆଡ଼ ଆଖିରେ ଏବେ ବି ଚାହୁଁନାହାନ୍ତି ଆଉ।
ସନ୍ଦେହ ଅଛି ଯେ ସାନ ଭାଇର ସ୍ତ୍ରୀ ସହିତ ତାଙ୍କର ସମ୍ପର୍କ ଅଛି?
ଆଜ୍ଞା।
କେବେଠୁ ଏଟା ତମକୁ ଲାଗିଲା? ତମେ ଜାଣିଲ କେମିତି ତାଙ୍କର ସମ୍ପର୍କ ଅଛି ବୋଲି?
ସେ ତାଙ୍କ ଭାଇ ବାହା ହେଇସାରିଲା ପରେ ସେ
ତମ ବାହାଘର କେତେ ଦିନ ପରେ ତମ ଭାଇ ବାହା ହେଲେ?
ଏତେ ଖିଆଲ ନାହିଁ।
ତଥାପି ତମ ବାହାଘରର କେତେ ବର୍ଷ ପରେ ତମେ ଏଇ କଥାଟା ହଠାତ୍, ସେତେ ପର୍ଯ୍ୟନ୍ତ ତମ ଦି ଜଣଙ୍କ ଭିତରେ ସମ୍ପର୍କ ଭଲ ଥିଲା,
3 ବର୍ଷ ବା।
3 ବର୍ଷ ପର୍ଯ୍ୟନ୍ତ ବଢ଼ିଆ ଥିଲା, ଭଲ ପାଇବା ପୁରା ଥିଲା, ସେ ମଦ ଫଦ ପିଉନଥିଲେ?
ହଁ। ହଁ। ଆଜ୍ଞା।
ହଁ, 3 ବର୍ଷ ପର୍ଯ୍ୟନ୍ତ
ଆଜ୍ଞା। ସେ ସେତେବେଳେ ଭଲ ଥିଲେ।
ଭଲ ଥିଲେ।
ଭଲ ଥିଲେ, କାହାକୁ ଅନାଅନି କରନ୍ତିନି।
ପିଲାପିଲି ସେ 3 ବର୍ଷ ଭିତରେ ପିଲାପିଲି ହେଇଥିଲେ?
ହଁ, ଝିଅ।
ଝିଅଟା ହେଇଥିଲା। ଏବେ କେତେ ବର୍ଷ ହେଲାଣି ଝିଅକୁ?
ଝିଅକୁ 3 ବର୍ଷ ହେଲାଣି।
3 ବର୍ଷ ହେଲାଣି ଝିଅକୁ।
ଆଜ୍ଞା।
ଏବେ ସିଏ ଯେଉଁ କଥାଟି କହୁଛନ୍ତି, ଏ କଥାର ସତ୍ୟତା କେତେ?
ସାର୍ ସେ ତ ଆଜ୍ଞା ଆଜ୍ଞା, ସେ ତ ଯାହା କହୁଛନ୍ତି।
ତମେ ପୁରା ସତ କଥାଟା କହିବ। ଏଇଟା ସେ ସନ୍ଦେହ କରୁଛନ୍ତି ନା ସତରେ ସେମିତି କିଛି ତମେ ଭୁଲ କରିଦେଇଛ ଆଉ ତାପରେ ସେ ଭୁଲରୁ ନିଜକୁ ଦୂରେଇ ଆଣିଛ?
ନାଇଁ
କୁହ।
ନାଇଁ ସାର୍, ସେମିତି କିଛି ଭୁଲ ମୁଁ କରିନି। ସିଏ ମୋତେ ଖାଲି ସନ୍ଦେହରେ ମୋତେ ଖାଲି କହୁଛନ୍ତି। ତାପରେ ମୁଁ ପେଟ୍ରୋଲ ପମ୍ପରୁ ଆସେ, ଆମ ଦାଦାଙ୍କ ଘର ଆମ ଘର ଗୋଟିଏ ଘର ପାଖାପାଖି ଲାଗିଛି। ମୁଁ ସେଇପଟୁ ଯଦି ଆସିବି, ସେ କହିବ ତୁମେ ଅନଉଛ।
ତମେ ଦାଦାଙ୍କ ପୁଅ, ତମ ନିଜ ଭାଇ ନୁହେଁ ସେ, ଦାଦାଙ୍କ ପୁଅ।
ଏଇ ଖାଲି ଆଜ୍ଞା। ନା ନା, ଦାଦାଙ୍କ ପୁଅ।
ଆଚ୍ଛା, ସେ ସନ୍ଦେହ କରୁଛନ୍ତି ତମେ ତାଙ୍କ ସହିତ ଇଏ ଅଛି, କ'ଣ ମାନେ ସନ୍ଦେହର କାରଣ ତ କିଛି ଥିବ।
ହଁ, ସେ ସନ୍ଦେହର କାରଣ ହେଉଛି ଖାଲି କହୁଛନ୍ତି ଅନଉଛି। ମୁଁ ସେଇପଟରୁ ଆସିବି, ଆଉ ସାମ୍ନା ପଟକୁ ମୁଁ ବାଟକୁ ଯେଉଁ ଅନେଇକିନା ଚାଲିବି ନା ପଛ ପଟକୁ ଅନେଇ ଚାଲିବି?
ସିଏ ମୋତେ ସେ ଅନ୍ୟ ବାଟେ ନେଇକିନା ସନ୍ଦେହ କରିଦେଉଛନ୍ତି।
ଆଜ୍ଞା, କ'ଣ କହିବେ?
ଏଇ ଯେଉଁ ସମସ୍ୟା ଯେତେବେଳେ ଫାଷ୍ଟ ଉପୁଜିଲା, ଆମେ ଛତିଆରେ ତାଙ୍କ ଘରେ ପହଞ୍ଚିଥିଲୁ।
ସାର୍ ବି ଯାଇଥିଲେ।
ପହଞ୍ଚିଲା ପରେ ତାଙ୍କୁ ପଚାରିଲି, ମୁଁ ଶତ୍ରୁଘ୍ନ, କ'ଣ ଅସୁବିଧା ହେଲା, ଏମିତି ଅଲଗା ଅଲଗା ହେଇଗଲ? ନା ସାର୍, ସେମିତି କିଛି ମୋର ଅସୁବିଧା ହେଇନି, ସେ ରାତିରେ ଲୁଚିକି ପଳେଇଲା। ମୁଁ କାହିଁକି, ସେ ଏତେ ଦିନ ରହିଲି ତୁମ ପାଖରେ, ହଠାତ୍ ରାତିରେ କାହିଁ ଲୁଚିକି ପଳେଇଲେ? କହିଲେ ସାର୍, ଆପଣ ଯାଆନ୍ତୁ, ତାଙ୍କୁ ଟିକେ ପଚାରିବେ। ସେଠୁ ଆସି ତାଙ୍କ ଘରକୁ ଗଲୁ, ତାଙ୍କୁ ପଚାରିଲି, ମାନେ ଲିପି, କ'ଣ ଆକ୍ଚୁଆଲି ଘଟଣା ହେଇଛି ତୁମର, ଏମିତି କାହିଁ ହେଲା ଅସୁବିଧା? କହିଲା ସାର୍, ସବୁ ଠିକ୍ଠାକ୍ ଥିଲା ଆମର, ତାଙ୍କ ଭାଇ ଭଉଣୀ ସହିତ ତାଙ୍କ ଅନୈତିକ ସମ୍ପର୍କ ମୁଁ ଦେଖିଲି ଆଉ ଚାରିପଟରୁ ଶୁଣିଲି, ମୋତେ ମାଡ଼ ମାରିଲେ, ତାଙ୍କ ଯେଉଁ ତାଙ୍କ ଦିଅର, ତାଙ୍କ ସାନ ଭାଇ ଧମକ ଚମକ ଦେଲେ, ସେଥିପାଇଁ ମୁଁ ରାତିରେ ଲୁଚିକି ପଳେଇ ଆସିଛି।
ଲିପି, ଯୋଉଟା ଦେଖିଛ ସେଇଟା କୁହ।
ସେ ସବୁବେଳେ ପାଖାପାଖି, ତାଙ୍କ ପାଖାପାଖି ରୁହନ୍ତି, ମୋ ଯା ପାଖାପାଖି।
ରୁହନ୍ତି ମାନେ?
ସେ ଯୁଆଡ଼େ ଯାଆନ୍ତି ତାଙ୍କ ପଛେ ପଛେ ସେ ଯାଆନ୍ତି।
କୁଆଡ଼େ ଯାଆନ୍ତି ସେ ଯା?
ତାର ସ୍ୱାମୀ ଅଛି ପରା?
ଆଜ୍ଞା।
ଆଉ ଇଏ କାହିଁ ତା ପାଖାପାଖି, ତା ସ୍ୱାମୀ ତାକୁ ଛାଡ଼େ?
ପାଣି ପାଇଁ ଗଲେ ସିଏ ପଛେ ପଛେ ଯିବେ।
ଇଏ କାମ କରନ୍ତିନି କି କିଛି?
ଇଏ ବା
ଚାକିରି କରନ୍ତି, ଚାକିରିକୁ ଯାଆନ୍ତିନି?
ହଁ, ଛାଡ଼ିଦେଲେ, କ'ଣ ପାଇଁ କେଜାଣି ଛାଡ଼ିଦେଲେ ଟାଙ୍କି।
ଓ, କେବେଠୁ ଛାଡ଼ିଲେଣି ଚାକିରି?
ପେଟ୍ରୋଲ ପମ୍ପ ଛାଡ଼ି ଆମର ହେଉଛି 4 ମାସ, 4-5 ମାସ ହେବ।
4-5 ମାସ?
5 ମାସ।
ଆଚ୍ଛା, ତା ପୂର୍ବରୁ ତ ତମେ ଚାକିରି କରୁଥିଲ?
ଅକ୍ଟୋବର ଆଜ୍ଞା, ଏଇ ଅକ୍ଟୋବର 2022 ଅକ୍ଟୋବର 5 ତାରିଖରେ ମୁଁ ଛାଡ଼ିଲି।
କାହିଁକି ଛାଡ଼ିଲ ଚାକିରି, କାହିଁକି ଛାଡ଼ିଲ?
ଆଜ୍ଞା, ଦରମା ମୋତେ ପୋଷେଇଲାନି, ମୁଁ ସେଥିପାଇଁ ଛାଡ଼ିଦେଲି।
ଆଉ ଗୋଟେ ଚାକିରି କୋଉଠି ପାଇଲ?
ଆଜ୍ଞା।
ଆଉ ଗୋଟେ ଚାକିରି କୋଉଠି ପାଇଲ?
ନା, ତାଙ୍କୁ ଆଉ କୋଉଠି ଯୋଗାଯୋଗ ଚାଲିଛି ଏବେ।
କାମ ଛାଡ଼ି ଟେଣ୍ଟ ଫେଣ୍ଟ କାମ କରନ୍ତି।
ଆଉ ଚାକିରିଟା ପାଇକି ସିନା ଚାକିରିଟା ଛାଡ଼ିବ।
ହଁ।
ଜେନେରାଲ କାମ ବେଳେବେଳେ ପଳେଇଯାଏ ଆଉ।
ଟେଣ୍ଟ କାମ କରନ୍ତି।
ଟେଣ୍ଟ କାମ କରୁଛ?
ଆଜ୍ଞା।
ତମେ ଚାକିରି ନ ପାଇକି ଚାକିରିଟା କାହିଁ ଛାଡ଼ିଦେଲ?
ଦିଟା ଛୁଆ ତମର?
ସାର୍, ଦରମା ମୋତେ ପୋଷେଇଲାନି। ସେ ଯେତିକି ଦରମା ଦେଉଥିଲେ ସେତିକି ଗୋଟେ ଫ୍ୟାମିଲି ପୋଷି ହେବନି।
ବହୁତ କମ ଦରମା ଦଉଥିଲେ?
ଆଜ୍ଞା।
ସେଥିପାଇଁ ଟେଣ୍ଟ ହାଉସ୍ କାମ କରୁଛ?
ନା, ମୁଁ କହିବା ଏବେ ଜିରୋ ପଇସା ରୋଜଗାର ହଉଛି। ସେବେ ତ ଯୋଉ ପେଟ୍ରୋଲ ପମ୍ପରେ ଥିଲ କିଛି ପଇସା ମିଳୁଥିଲା, ଆଉ ନୂଆ ଗୋଟେ ଚାକିରି ନ ଦେଖିକି ଚାକିରିଟାକୁ ଛାଡ଼ିଦେଲେ, ଏବେ ତ କିଛି ପଇସା ରୋଜଗାର ନାହିଁ।
ଏବେ ରୋଜ ଇନକମ୍ ଯେଉଁ ଟେଣ୍ଟ ହାଉସ୍ ମୁଁ ପଳେଇଯାଏ କାମ।
ମିଳୁଛି ପଇସା, ରୋଜଗାର ହଉଛି?
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି।
ସାର୍, ଆପଣ ତ ଶୁଣିଲେ, ଆପଣଙ୍କ ଅବଜରଭେସନ କ'ଣ, ମାନେ କ'ଣ ଭାବୁଛନ୍ତି ଆପଣ?
ମୁଁ ପର୍ଟିକୁଲାରଲି ଝିଅକୁ ପଚାରିବା ପାଇଁ ଚାହେଁ, ୟାଙ୍କର ଗୋଟେ ସନ୍ଦେହ ଡେଭଲପ୍ କରିଯାଇଛି ଏଗେନଷ୍ଟ ଯେ ତାଙ୍କର ତାଙ୍କ ଭାଇ ବୋହୂ ସାଙ୍ଗରେ ଖରାପ ରିଲେସନସିପ୍ ଡେଭଲପ୍ କରିଛି।
ଆଜ୍ଞା ଆଜ୍ଞା ସମ୍ପର୍କ।
See, suspicion is the upas tree under whose shade reason fails and justice dies ଗୋଟେ ଅଛି ଆମର। ଜଣେ ବଡ଼ ଲୋକ କହିଛନ୍ତି ଇଂଲିଶରେ, ମୁଁ ତାକୁ କହିଦେଲି, କିନ୍ତୁ ତାକୁ ବତେଇଦେବି କ'ଣ କହିଛନ୍ତି। ଆପଣ ଗୋଟେ ଉପାସ ଟ୍ରି, ଗୋଟେ ଟ୍ରି ଅଛି, ଇଆଡ଼େ ନାହିଁ ସେଟା, ତାର ମୂଳରୁ ଶେଷ ଯାଏଁ ପାହାଚ ପାହାଚ ସବୁ ଥାଏ, ମାନେ ଏଇ ଯେଉଁ ଗୋଟେ ପ୍ରକାର ତାର ବାହୁଙ୍ଗା ଥିଲା ଭଳିଆ ପାହାଚ ପାହାଚ ଥାଏ। ଥରେ ସେଇଭଳିଆ ସେ ତାକୁ ହିଁ କହିକିରି ଅଥର କହିଛନ୍ତି, ଥରେ ତମ ମୁଣ୍ଡରେ ସସ୍ପିସନ୍ ଆରମ୍ଭ କଲା, ସେଥିରେ ରିଜନ୍ ଫେଲ୍ସ, ତମେ ଯାହା ରିଜନ୍ ଦେଲେ ବି ଫେଲ୍ କରିବ ଏବଂ ଜଷ୍ଟିସ୍ ଡାଇଜ୍, ନ୍ୟାୟ ବି ମିଳିବ ନାହିଁ।
ସନ୍ଦେହ ଆସିଗଲେ,
That is how they have quoted that suspicion is the upas tree under whose shade reason fails and justice dies. ଏଥିରେ ନ୍ୟାୟ କାହାକୁ ମିଳିବନି ଯିଏ ସନ୍ଦେହ କଲା। କିଏ ସନ୍ଦେହ କରୁଛି ନା ଇଏ ସନ୍ଦେହ କରୁଛନ୍ତି। ଯେତେବେଳେ ତାଙ୍କ ସ୍ୱାମୀକି ସନ୍ଦେହ କରୁଛନ୍ତି, ତମେ ଏଇ ସନ୍ଦେହ ଘେର ଭିତରେ ପଡ଼ିକିରି ଏକଦମ ମାନେ ଘାଣ୍ଟି ହେଉଛ ଏବଂ ତମକୁ ବି ନ୍ୟାୟ ପାଇବା ବଡ଼ ଡିଫିକଲ୍ଟ ହେଇଯିବ। ତେଣୁ ମୋର ଅବଜରଭେସନ୍ ହେଉଛି ଏଇଆ, ସନ୍ଦେହ 100% ସିଓର ନହେଲା ଯାଏଁ, କଂକ୍ରିଟ୍ ପ୍ରୁଫ୍ ନ ପାଇଲା ଯାଏଁ ସନ୍ଦେହକୁ ଆଶ୍ରା କରିକିରି ତା ପଛରେ ଯାଅ ନାହିଁ, କନକ୍ଲୁଜନ୍ ନିଅ ନାହିଁ। ଏଇଆ ନେଲେ ତମର ଏଇଆ ହେବ।
ବିଲକୁଲ ବଢ଼ିଆ କଥାଟା କହିଲେ ସାର୍। ସନ୍ଦେହ ବହୁତ ଗୁଡ଼େ ପରିବାରକୁ ନଷ୍ଟ କରିଦେଇଛି, ଭାଙ୍ଗି ଦେଇଛି।